ପାରାଦୀପ ବନ୍ଦରରେ ଜାହାଜ ଅଟକ। ସାମଗ୍ରୀ ଯୋଗାଣ ବାବଦ ମାତ୍ର 15 ଲକ୍ଷ ଟଙ୍କା ପ୍ରଦାନ ନ କରିବାକୁ ନେଇ ପାରାଦୀପ ବନ୍ଦରରେ ଥିବା ଏକ ଜାହାଜକୁ ଗିରଫ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚୁକ୍ତି ମୁତାବକ ଅର୍ଥ ନ ପାଇବାରୁ ଏମ୍ଏଚ୍ ବ୍ଲାଣ୍ଟ ଏସ୍ଏଲ୍ ନାମକ ଏକ ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟର ଅବକାଶକାଳୀନ ବିଚାରପତି ଜଷ୍ଟିସ୍ ଏମ୍ଏସ୍ ରମନ ମାମଲାର ଶୁଣାଣି କରି 15 ଲକ୍ଷ ଟଙ୍କା ଦେଇନଥିବା କାରଣରୁ 50 କୋଟିରୁ ଅଧିକ ମୂଲ୍ୟର ଏହି ଜାହାଜକୁ ଗିରଫ କରି ପାରାଦୀପରେ ଅଟକ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ହାଇକୋର୍ଟ ଗିରଫ ଜାହାଜ ଏମ୍ଭି ପର୍ପଲ ଫର୍ଚ୍ୟୁନରେ ମାଲିକଙ୍କୁ ଜବାବ ରଖିବା ଲାଗି ନୋଟିସ୍ ମଧ୍ୟ ଜାରି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 2 ତାରିଖ ପରେ କରାଯିବା ନେଇ ସୂଚନା ମିଳିଛି। ଆବେଦନକାରୀ ସଂସ୍ଥା ତରଫରୁ ଦର୍ଶାଯାଇଥିବା ତଥ୍ୟ ଅନୁଯାୟୀ, ଏହି ମାମଲା ବିଚାର ପାଇଁ ଗ୍ରହଣୀୟ ନ ହୁଏ, ତାହେଲେ ଆସନ୍ତାକାଲି ସକାଳ 6ଟାରେ ଏହି ଜାହାଜ ପାରାଦୀପ ବନ୍ଦର ଛାଡ଼ି ଚାଲିଯିବ। ତେଣୁ ଆସନ୍ତା 2 ତାରିଖ ଅଦାଲତ ଖୋଲିବା ପର୍ଯ୍ୟନ୍ତ ଏହି ମାମଲା ଶୁଣାଣି ପାଇଁ ଅପେକ୍ଷା କରିହେବ ନାହିଁ, ଯାହାକୁ ନେଇ ଅବକାଶକାଳୀନ ଅଦାଲତରେ ଏହି ମାମଲା ଶୁଣାଣି କରାଯାଇଛି। ଏମ୍ଏସ୍ ବ୍ଲାଣ୍ଡ ଏସ୍ଏଲ୍ ପକ୍ଷରୁ ଦର୍ଶାଯାଇଥିବା ତଥ୍ୟ ଅନୁଯାୟୀ, ଏହି ଜାହାଜର କମ୍ପାନୀ ପକ୍ଷରୁ ଅନୁରୋଧ କ୍ରମେ ଆବେଦନକାରୀ ସଂସ୍ଥା କିଛି ସାମଗ୍ରୀ ଯୋଗାଣ କରିଥିଲେ, କିନ୍ତୁ ଜାହାଜ କର୍ତ୍ତୃପକ୍ଷ ଧାର୍ଯ୍ୟ ଅର୍ଥ ପ୍ରଦାନ କରିନଥିଲେ। ଫଳରେ ଆବେଦନକାରୀ ସଂସ୍ଥା ମୂଳ ସହ ସୁଧ ଏବଂ ମାମଲା ପରିଚାଳନା ଖର୍ଚ୍ଚକୁ ମିଶାଇ 15 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରାର୍ଥନା କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି, ଯଦି ଥରେ ଏହି ଜାହାଜ ପାରାଦୀପ ବନ୍ଦର ଛାଡ଼ିଦିଏ, ତାହେଲେ ଏହି ମାମଲାର ଆଉ କୌଣସି ଗୁରୁତ୍ୱ ରହିବ ନାହିଁ। ଅନ୍ୟପକ୍ଷରେ ଆବେଦନକାରୀ ସଂସ୍ଥା ଅଭିଯୋଗର ପ୍ରାଥମିକ ପ୍ରମାଣ ଥିବାରୁ ଜାହାଜକୁ ତୁରନ୍ତ ଗିରଫ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।